ବନ୍ୟା ପାଣି ତ କମିଯାଇଛି, ହେଲେ ଲୋକଙ୍କ ଦୁଃଖ କମିନି। ଓଡ଼ିଶାର ବନ୍ୟା ପ୍ରଭାବିତ ଅଞ୍ଚଳରେ ଏବେ ଆରମ୍ଭ ହୋଇଛି ସବୁଠୁ ବଡ଼ ସଂଘର୍ଷ, ନିଜ ଜୀବନ ଓ ଜୀବନକୁ ବଞ୍ଚାଇବାର ସଂଘର୍ଷ। ଘର ଅଗଣାରୁ ପାଣି ଧୀରେ ଧୀରେ ଛାଡ଼ି ଯାଉଛି ସତ, କିନ୍ତୁ ଚାଷ ଜମିରେ ଏବେ ବି ବାଲିଚର ଆଉ କାଦୁଅ ଜମି ରହିଛି। ବିଶେଷ କରି ଯାଜପୁର ବିଞ୍ଚାରପୁର ଅଞ୍ଚଳରେ ନଦୀବନ୍ଧ ଭାଙ୍ଗିଯିବା ଯୋଗୁଁ ବ୍ୟାପକ ଫସଲ ନଷ୍ଟ ହୋଇଛି। ସେପଟେ ମହାନଦୀର ପ୍ରଳୟଙ୍କାରୀ ବନ୍ୟା ହଜାର ହଜାର ଚାଷୀଙ୍କ ମାସ ମାସର କଠିନ ପରିଶ୍ରମକୁ ପାଣିରେ ମିଶାଇ ଦେଇଛି। ବିଲରେ ଠିଆ ଫସଲ ସବୁ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଥିବାରୁ ଚାଷୀଙ୍କ ଉପରେ ଏବେ କରଜର ବୋଝ ଦୁଇଗୁଣା ହୋଇଯାଇଛି। ବିହୀନ, ସାର, ଔଷଧ ଆଉ ଜମି ତିଆରି ପାଇଁ ଯାହା କିଛି ଖର୍ଚ୍ଚ ହୋଇଥିଲା, ସବୁ ବନ୍ୟା ପାଣିରେ ଭାସି ଯାଇଛି। ଏଭଳି ସ୍ଥିତିରେ ହାତ ଉଧାରି ଆଉ ଋଣ ଶୁଝିବା ସହ ପରିବାର ପ୍ରତିପୋଷଣ କରିବା ଏବେ ସେମାନଙ୍କ ପାଇଁ ସବୁଠାରୁ ବଡ଼ ଚିନ୍ତା ପାଲଟିଛି। ଖାଲି ଚାଷୀ ନୁହନ୍ତି, ଏହି ବିପତ୍ତି ଅନ୍ୟମାନଙ୍କୁ ବି ବାଦ୍ ଦେଇନି। କେନ୍ଦ୍ରାପଡ଼ା ଭଳି ନଦୀକୂଳିଆ ଅଞ୍ଚଳରେ ଚାଷ, ଗୋପାଳନ ଓ ମାଛ ଚାଷ ଉପରେ ନିର୍ଭର କରି ଚଳୁଥିବା ଲୋକଙ୍କ ମେରୁଦଣ୍ଡ ଏକଦମ ଭାଙ୍ଗିଯାଇଛି। ପୋଖରୀରୁ ସବୁ ମାଛ ଭାସିଯିବା ସହ ଜାଲ ଓ ଡଙ୍ଗା ସବୁ ଭାଙ୍ଗିରୁଜି ଯାଇଛି। ଫଳରେ ମତ୍ସ୍ୟଜୀବୀମାନେ ଏବେ ଗଭୀର ସଙ୍କଟରେ ପଡ଼ିଛନ୍ତି। ଏହା ସହିତ ଗାଁ ଗହଳିର ଦିନମଜୁରିଆଙ୍କ ରୋଜଗାର ପୁରା ବନ୍ଦ ହୋଇଯାଇଛି। ରାସ୍ତାଘାଟ ଆଉ ଦୋକାନ ବଜାର ପ୍ରଭାବିତ ହୋଇଥିବାରୁ ସ୍ଥିତି ସ୍ୱାଭାବିକ ହେବାକୁ ବହୁତ ସମୟ ଲାଗିବ। ତେଣୁ ବନ୍ୟା ଅଞ୍ଚଳର କେବଳ ଶୁଖିଲା ଖାଦ୍ୟ କିମ୍ବା ପଲିଥିନ୍ ଖଣ୍ଡେ ବାଣ୍ଟିଦେଲେ କାମ ସରିବନି। ତୁରନ୍ତ କ୍ଷୟକ୍ଷତିର ହିସାବ କରି ଚାଷୀ, ମତ୍ସ୍ୟଜୀବୀ ଓ ଦିନମଜୁରିଆଙ୍କୁ ଆର୍ଥିକ ସହାୟତା ଓ ରୋଜଗାର ଯୋଗାଇବା ଏବେ ସବୁଠୁ ବଡ଼ ଦାୟିତ୍ୱ। ଏଭଳି ବିପତ୍ତି ସମୟରେ ରାଜ୍ୟ ସରକାର ବନ୍ୟା ପ୍ରଭାବିତ 22ଟି ଜିଲ୍ଲା ପାଇଁ 110 କୋଟି ଟଙ୍କାର ଜରୁରୀକାଳୀନ ସହାୟତା ତ ଘୋଷଣା କରିଛନ୍ତି, କିନ୍ତୁ ସେ ଅର୍ଥ ସମୁଦ୍ରକୁ ଶଙ୍ଖେ। କିନ୍ତୁ ବନ୍ୟା ପରର ସ୍ଥିତିକୁ କ୍ରମାଗତ ଲଗାଣ ବର୍ଷା ଆହୁରି ଜଟିଳ କରିଦେଇଛି। ଏହା ଭିତରେ ପାଣିପାଗ ବିଭାଗର ଆଉ ଏକ ଚିନ୍ତାଜନକ ଖବର ଆସିଛି। ଆସନ୍ତା 13 ତାରିଖରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଆଶଙ୍କା ରହିଛି, ଯାହା ବନ୍ୟା ବିପନ୍ନଙ୍କ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ବନ୍ୟା ପାଣି କମିବା ନିଶ୍ଚିନ୍ତ ଭାବେ ଟିକେ ଆଶ୍ୱସ୍ତି ଆଣିଛି ସତ, କିନ୍ତୁ ଯାଜପୁର ଚାଷୀଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ାର ମତ୍ସ୍ୟଜୀବୀଙ୍କ ପାଇଁ ବଞ୍ଚିବାର ଅସଲ ଲଢ଼େଇ ଏବେଠାରୁ ହିଁ ଆରମ୍ଭ ହୋଇଛି। ତେବେ ବନ୍ୟା ପରେ ଏହି ବିପର୍ଯ୍ୟସ୍ତ ସ୍ଥିତି କେବେ ସୁଧୁରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, NTV.